Hello children, welcome back to my Odia class. Today we will learn chapter 10. Chapter 10, chapter 10 କୁ ଆମେ ଓଡ଼ିଆରେ କହିବା ପାଠ 10। ପାଠ 10ରେ ଆମର ଗୋଟିଏ କବିତାଟିଏ ଅଛି, ପଏମ୍ ଅଛି, ଯେଉଁଟାକି ପଦ୍ୟ। ସେଇ ପଦ୍ୟଟି ହେଉଛି ତୁମରି ଧିଆନେ ଦୀପାଳି ଜାଳେ। ତୁମରି ଧିଆନେ ଦୀପାଳି ଜାଳେ, ଏଇ ପଦ୍ୟଟି ଲେଖିଛନ୍ତି ଆମର କ୍ଷୀରୋଦ ଚନ୍ଦ୍ର ପୋଥାଳ। ଏଥିରେ ଆମେ ମହାତ୍ମା ଗାନ୍ଧୀଙ୍କର ଦେଇଥିବା ନୀତି, ଦେଇଥିବା ସଂସ୍କାର, ଆମକୁ ଦେଇଥିବା ଇଣ୍ଡିପେଣ୍ଡେନ୍ସ, ଆମକୁ ଦେଇଥିବା ସାହସ, ତା ବିଷୟରେ ଆମେ ଭଲ ଭାବରେ ପଢ଼ିବା। ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଏଇଟା ସମସ୍ତଙ୍କୁ ଜଣାଥିବ। ଇଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ, ଯିଏକି ଜାତୀୟ ପିତା, ଆମ ଜାତିର ପିତା। ତ ୟାଙ୍କ ବିଷୟରେ ଏଇ ପଦ୍ୟଟିରେ ଆମେ ଆଲୋଚନା କରିବା। ହେ ପରମ ପିତା, ଜାତିର ଦେବତା, ଆଜି ପିତୃଶ୍ରାଦ୍ଧ ବାଢ଼ିଲା ବେଳେ, ଧରି ତୁମ ନାମ କରି ପରଣାମ, ତୁମରି ଧିଆନେ ଦୀପାଳି ଜାଳେ। ତୁମେ ଜାଳିଥିଲ ଅହିଂସା ମଶାଲ ଦେଶ ଓ ଦଶର ମୁକତି ପାଇଁ, ଅଜ୍ଞାନ ଅନ୍ଧାର କରିଦେଲ ଦୂର, ଏ ନିଦ୍ରିତ ଜାତି ଉଠିଲା ଚେଇଁ। ତ ଆମର ଏଇ ବିଷୟଟିରେ, ଏଇ ପଦ୍ୟ, ଏଇ ଷ୍ଟାଞ୍ଜାରେ ଆମେ କ'ଣ ପଢ଼ିଲେ ନା, ମହାତ୍ମା ଗାନ୍ଧୀକୁ ଏଠି ପରମ ପିତା ବୋଲି କୁହାଯାଇଛି। ପରମ ପିତା ଯିଏ ହେଉଛନ୍ତି ଶ୍ରେଷ୍ଠ, ପିତାମାନଙ୍କ ଭିତରେ ଶ୍ରେଷ୍ଠ, ଜାତିର ଦେବତା ସହିତ ତାଙ୍କୁ ତୁଳନା କରାଯାଇଛି। କ'ଣ ପାଇଁ ନା ସେ ଆମକୁ ସ୍ୱାଧୀନତା ଦେଇଥିଲେ, ସେ ଆମକୁ ସଂସ୍କାର ଦେଇଥିଲେ, ସେ ଆମକୁ ଅନ୍ଧାରର ଆଲୋକ ଦୂର କରିକି ଆମକୁ ଆଲୋକର ଜୀବନ ବିତେଇବାକୁ ପ୍ରେରଣା ଦେଇଥିଲେ। ଜାତିର ଦେବତା ଆଜି ପିତୃଶ୍ରାଦ୍ଧ ବାଢ଼ିଲା ବେଳେ, ତ ପିତୃଶ୍ରାଦ୍ଧ କହିଲେ ମୃତ ବାପାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ସମର୍ପିତ ଖାଦ୍ୟ ଜିନିଷ, ଯାହା ବର୍ଷରେ ଥରେ ଦିଆଯାଏ। ସମସ୍ତଙ୍କ ଘରେ ଶ୍ରାଦ୍ଧ ହେଉଥିବ ନିହାତି, ତ ମୃତ ଲୋକଙ୍କ ପାଇଁ ଆମର ବର୍ଷକୁ ଥରଟେ ନିହାତି ବିଭିନ୍ନ ପ୍ରକାର ଖାଇବା ଜିନିଷ ସବୁ, ପକବାନ ଯେତେ ସବୁ ଖାନା, ଭେରାଇଟି ଭେରାଇଟି ଡିସ୍ ସବୁ କରିକି ଆମର ମୃତ ଲୋକକୁ ଯାହା ଯାହା ପସନ୍ଦ ସବୁ ସେଇ ଖାଇବା ବନେଇକି ତାଙ୍କୁ ତାଙ୍କ ନାମରେ ବାଢ଼ାଯାଏ, ପିତୃଶ୍ରାଦ୍ଧ ବାଢ଼ାଯାଏ, ମାନେ ପରସାଯାଏ। ଧରି ତୁମ ନାମ କରି ପରଣାମ, ତୁମରି ଧିଆନି ଦୀପାଳି ଜାଳେ। ତାମାନେ ମହାତ୍ମା ଗାନ୍ଧୀଙ୍କ ନାମକୁ ଧରି ପ୍ରଣାମ କରି, ପରଣାମ କହିଲେ ପ୍ରଣାମ କରି ବା ନମସ୍କାର କରି, ହାତ ଯୋଡ଼ି ତୁମରି ଧିଆନି ଦୀପାଳି ଜାଳେ, ମହାତ୍ମା ଗାନ୍ଧୀଙ୍କୁ ଧ୍ୟାନ କରି ତାଙ୍କ ନାଁରେ ଦୀପାଳି ଜାଳା। ତୁମେ ଜାଳିଥିଲ ଅହିଂସା ମଶାଲ ଦେଶ ଓ ଦଶର ମୁକତି ପାଇଁ। ତ ତୁମେ ଜାଳିଥିଲ, ତୁମେ କହିଲେ ମହାତ୍ମା ଗାନ୍ଧୀ, ସେ କ'ଣ ଜାଳିଥିଲେ? ଅହିଂସା ମଶାଲ। ଅହିଂସା ମଶାଲ କହିଲେ ଆମର କ'ଣ ନା, ଅହିଂସା କହିଲେ ହେଉଛି ହିଂସା ନ କରିବା, ହିଂସା ନ କରିବା, କାହାକୁ ହାନି ପହଞ୍ଚେଇବାନି। ମଶାଲ କହିଲେ ଆମର କ'ଣ? ନିଆଁ ହୁଡ଼ା ବା ଆଲୋକ ପ୍ରଦାନକାରୀ ନିଆଁ ହୁଡ଼ା। ମାନେ ସିରିଏଲ୍ ଗୁଡ଼ା କି ମୁଭି ଗୁଡ଼ାକରେ ଦେଖିଥିବ ଯେ ଗୋଟେ କାଠରେ ଉପରେ ଉପରେ ନିଆଁ ଘୁ ଘୁ ହେଇକି ଜଳିଥିବ, ଲୋକମାନେ, ଗାଁ ଲୋକମାନେ ଏମିତି ହାତରେ ଧରିକି ଦୌଡ଼ୁଥିବେ, ତ ସେଇଟାକୁ ଆମର ମଶାଲ କୁହାଯାଏ। ସେଇ ମଶାଲକୁ ଧରି ଯେମିତି ସେମାନେ ଆଲୋକକୁ ଧରିକି ଯାଆନ୍ତି, ସେମିତି ଆମ ମହାତ୍ମା ଗାନ୍ଧୀ ଅହିଂସା ମଶାଲ ଧରିଥିଲେ। ତା ମାନେ ହେଉଛି ହିଂସା ନ କରିକି ଆଗକୁ ଚାଲିଥିଲେ, ଦେଶର ମୁକ୍ତି ପାଇଁ ଚିନ୍ତା କରିଥିଲେ, ଦେଶ ଓ ଦଶର ମୁକ୍ତି ପାଇଁ। ମାନେ ଦେଶ କହିଲେ ଆମ ଦେଶ ଓ ଦଶ କହିଲେ ଏଠି ଜନସାଧାରଣ ବା ଲୋକମାନଙ୍କର ମୁକ୍ତି ପାଇଁ ଆଗେଇ ଚାଲିଥିଲେ। ଅଜ୍ଞାନ ଅନ୍ଧାର କରିଦେଲ ଦୂର, ଏ ନିଦ୍ରିତ ଜାତି ଉଠିଲା ଚେଇଁ। ଅଜ୍ଞାନ ଅନ୍ଧାର କରିଦେଲେ ଦୂର ମାନେ ଲୋକମାନଙ୍କ ଭିତରେ ଯେଉଁ ଅଜ୍ଞାନତା ଥିଲା, ମାନେ ଯେଉଁ ଖରାପ ଭାବନା ଥିଲା, ସେମାନେ ଭାବୁଥିଲେ ଆମ ଜୀବନ କେବଳ ଇଂରେଜମାନଙ୍କ ସେବା କରି କରି ବିତିଯିବ, ସେଇ ଭାବନାଟାକୁ ସେ ଦୂର କରିଥିଲେ। ଅଜ୍ଞାନର ଯେଉଁ ଅନ୍ଧାର ସେଇଟା ଥିଲା, ତାକୁ ଦୂର କରିଥିଲେ। ଏ ନିଦ୍ରିତ ଜାତି ଉଠିଲା ଚେଇଁ। ତ ଆମ ଏଇ ଲୋକମାନେ, ଏ ନିଦ୍ରିତ ଜାତି, ଏମାନଙ୍କର ଭୁଲ ଧାରଣାକୁ ସେ ମିଟେଇ ଦେଲେ ଆଉ ସେ ଜାତି ଆମର ଉଠିଲା ଚେଇଁ। ଉଠିଲା ଚେଇଁ ମାନେ ଜାଗୃତ।
ହୋଇଉଠିଲା। ସେ ନିଜେ ନିଜେ ସବୁ ଲୋକମାନଙ୍କ ମନରେ ବିଶ୍ୱାସ ଦେଲେ ଯେ ଆମେ ଅହିଂସା ନୀତିକୁ ନେଇକି ଆମେ ଆମ ନିଜ ସ୍ୱାଧୀନତା ପାଇପାରିବା।